ପ୍ରିୟ ସାଥୀ, ସ୍ୱାଗତମ। ଏବେ ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗଣ୍ଡାରେ, ସହର ବଜାରରେ ସର୍ବତ୍ର ଗୋଟିଏ ଆତଙ୍କ, ଗୋଟିଏ ଭୟ ଯେ ଡାଇରିଆ ମାଡ଼ି ଆସୁଛି, କଲେରା ମହାମାରୀ, ବାଡ଼ି। ଗାଳି ଦିଅନ୍ତିନି ବେଳେବେଳେ ସ୍ତ୍ରୀ ଲୋକମାନେ, ବାଡ଼ି ପୋଷା, ମାନେ ତୋ ଘରେ ବାଡ଼ି ପଶୁ। ବାଡ଼ି ବୋଇଲେ ଏଇ ହୋଇଯାଏ, ଏଇ ମହାମାରୀ, ଏଇ କଲେରା। ଅର୍ଥାତ୍ ସର୍ବତ୍ର ସମସ୍ତେ ଆତଙ୍କିତ। ସାମାନ୍ୟ ପତଳା ଝାଡ଼ାଟିଏ ହେଲେ ଡର ଲାଗୁଛି, କାଳେ ମୋତେ ବାଡ଼ି ମାଡ଼ି ବସିବନି ତ, ମହାମାରୀ ମୋତେ ମାରିଦେବନି ତ, ଏ ବିସୂଚିକା, ଏ କଲେରା ମୋର ହାନି କରିବନି ତ। ବନ୍ଧୁ, ଏହାର ପ୍ରତିକାର ପାଇଁ ମୁଁ ଦୁଇଥର ଦୁଇଟା ପ୍ରାକୃତିକ ଔଷଧ ବତେଇଛି। ଆଜି ଆଉ ଗୋଟିଏ କହୁଛି ଯେ ଆମେ ଛୋଟ ଛୋଟ, ଯେତେ ଛୋଟ ହେଇପାରେ ଓଲି ପିଆଜ ବା ଆମ ଦେଶୀ ପିଆଜ। ଦେଶୀ ପିଆଜ ଟିକେ ବଡ଼ ବଡ଼ ଦରକାର ଆଉ ଓଲି ପିଆଜ ଛୋଟ ଛୋଟ ଦରକାର। ତିନୋଟି ସଂଗ୍ରହ କରନ୍ତୁ, ପାଖରେ ରଖନ୍ତୁ। ଗୋଟିଏ ଧାରୁଆ ବ୍ଲେଡ଼, ସେଟା ଅନ୍ୟ କୌଣସି କାମରେ ନ ଲାଗିଥିଲେ ଭଲ, ପରିଷ୍କାର ପରିଚ୍ଛନ୍ନ ଥିବ, କିଛି ଲାଗିନଥିବ। ଆଉ ଖଣ୍ଡେ କାଗଜ, ଖଣ୍ଡେ ସୂତା, ଗୋଟେ ରୁମାଲ, ଏତିକି, ଟିକେ ଚୂନ, ଏତିକି ସଂଗ୍ରହ କରିବା। ହେଲେ ବନ୍ଧୁ, ଆମେ ଦେଖିବା ଇଏ କାହିଁକି ଏମିତି ହେଉଛି। ଆମେ ପିଲାଦିନୁ ପଢ଼ିଛେ, ଶୁଣିଛେ, ଖାଇ ବସିଲେ ବଢ଼ଇ ପେଟ। ଖାଇସାରି ବସିବାନି, ଖାଇସାରି ଟିକେ ଚାଲିବା। ଖାଇଲେ ଯମର ଭେଟ, ମାନେ ଜୀର୍ଣ୍ଣ ହେଇନି, ଜୀର୍ଣ୍ଣ ହେଇନି, ତାପରେ ଖାଇବା, ତାହେଲେ ଆମେ ସେଠିକି ପଳେଇବା ଯମାଳୟକୁ, ମୃତ୍ୟୁ ନିଶ୍ଚୟ ହେବ। ଆଗେ ଦେହକୁ ଜଗିବା। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଖାଇ ଶୋଇଲେ ବଢ଼ଇ ବାୟୁ। ଖାଇକିରି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ପେଟରେ ଗ୍ୟାସ୍ ହେଇଯାଏ। ଖାଇ ଚାଲିଲେ ବଢ଼ଇ ଆୟୁ। ଏ ବିଷୟରେ ଇଂରାଜୀରେ ଲେଖା ହେଇଛି, "After dinner walk a mile, after supper walk a while." Sanskrit ଲେଖା ହେଇଛି, "ଭୋଜନାତ୍ ପରମ ଶତପଦମ ବ୍ରଜେତ।" ହିନ୍ଦୀରେ ଲେଖା ଅଛି, "खाने के बाद 7 कदम ଚାଲିଏ।" ଏଣୁ ଆମେ ଖାଇସାରି ଚାଲିବା, ଅତି କମରେ 100 ପାଦ, ତହିଁରୁ ଅଧିକ ହେଲେ ଭଲ। ଯଦି ଏଇ ଚାଲିଟା ପଛୁଆ ହେବ, ଆଉ ଟିକେ ଭଲ। ହଁ, ପଛୁଆ ଚାଲିବା ପାଇଁ ହେଲେ ଆମକୁ ଘରର ଛାତ ଦରକାର ବା ଘର ଭିତର ଦରକାର ବା ଆମ ବାଡ଼ି ଦରକାର, ଯେଉଁଠି ଗାଡ଼ି ମଟର ଚାଲୁନଥିବ। ନହେଲେ ଏବଂ ହେଇଯିବ ନା, ବାଡ଼ି ହେଇଯିବ କ'ଣ ଗୋଟେ। ଦେବବୈଦ୍ୟ ଅଶ୍ୱିନୀ କୁମାର ଲେଖିଲେ, ଅଶୀତେନାମ୍ଭସା ସ୍ନାନ। ଏ ମଣିଷମାନେ, તે ଅଶୀତ ଅମ୍ଭରେ ବୋଇଲେ ଉଷୁମ ପାଣିରେ ସ୍ନାନ କର। ଅଶୀତେନା ଅମ୍ଭସା ସ୍ନାନ। କବୋଷ୍ଣ ଦୁଗ୍ଧ ସେବନମ, ଦୁଗ୍ଧପାନ କର। କବୋଷ୍ଣ ନଖ ଉଷୁମ, ନଖ ଉଷୁମ ଦୁଗ୍ଧପାନ କର। ସ୍ନିଗ୍ଧଂ ଉଷ୍ଣଂ ଚ ଭୋଜନଂ, ଯେଉଁ ଖାଦ୍ୟ ଭଲ ସିଝିଛି ଆଉ ଗରମ ଅଛି, ସେ ଖାଦ୍ୟ ଖାଅ। ପିଲାଦିନେ ଛୋଟ ପିଲାଙ୍କୁ ମୁଁ ପଢ଼େଇଥିଲି, ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିରାଡ଼ି ଏକ ମୂଷାଙ୍କର ଯମ। ଖାଦ୍ୟରେ ମାଛି ନ ବସନ୍ତି, କାରଣ ସେ ହେଲେ କଲେରାର ବାହକ, ବିସୂଚିକାର ବାହକ। ୟାଙ୍କ ପାଇଁ ପ୍ରାୟ ହୋଇଯାଏ, ବ୍ୟାପିଥାଏ ଏ ମହାମାରୀର ସନ୍ତକ ଚିହ୍ନ। ତେଣୁ ମାଛି ଘଉଡ଼ାଇ ଆମେ ଖାଦ୍ୟ ଖାଇବା, ମାଛିକି ବସେଇ ଦେବାନି, ମାଛି ଯେମିତି ନ ହେବେ ଆଖପାଖରେ। ବର୍ଷା ଦିନ ମାଛି ଅଣ୍ଡା ଦେବେ, ବଂଶ ବିସ୍ତାର ହେବ, ତେଣୁ ପାଣି ଜମିବାକୁ ସୁଯୋଗ ଦେବାନି। ଏକଥା କିଏ କହିଲେ? ଅଶ୍ୱିନୀ କାମ କହିଲେ। ଆମର ବୈଦ୍ୟ ଚରକ କ'ଣ କହିଲେ? ହିତ ଭୁକ୍ ମିତ ଭୁକ୍, ହିତ ଭୁକ୍ ମିତ ଭୁକ୍ ଋତ ଭୁକ୍। ଯେଉଁ ଖାଦ୍ୟ ଦେହ ପାଇଁ ହିତକାରକ ସେଇ ଖାଦ୍ୟ ଖାଅ। ଆଉ ସେ ଚୋବଉଛି ମୁଁ ଚୋବେଇବି ନାହିଁ, ନାହିଁ, ନାହିଁ। ସେ ପିଉଛି ମୁଁ ପିଇବି ନାହିଁ, ନାହିଁ, ନାହିଁ। ଯାହା ଦେହ ପାଇଁ ହିତକାରକ ସେଇ ଖାଦ୍ୟ ଖାଅ, ହିତ ଭୁକ୍। ଏସବୁ କେତେ ଖାଅ ନା ମିତ ଭୁକ୍ ବୋଇଲେ ପରିମିତ ଭାବରେ ଅଳ୍ପ ଅଳ୍ପ ଖାଅ। ଆମ ଲେଖା ଅଛି ନା, ଅଳ୍ପ ଅଳ୍ପ ଖାଅ କଳପ କଳପ ଝିଅ। ହିତ ଭୁକ୍, ମିତ ଭୁକ୍, ଋତ ଭୁକ୍, ନିୟମାନୁସାରେ ଖାଅ, ସମୟ ଅନୁଯାୟୀ ଖାଅ। ଅଳ୍ପ ଅଳ୍ପ ଖାଉଥିବା କି ଭୋରୁ ଉଠିକିରି ପାଟିରେ ପକାଉଥିବା, ତାପରେ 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 ରାତି 12ଟା ପର୍ଯ୍ୟନ୍ତ ନାହିଁ, ସମୟ ଅନୁଯାୟୀ ଖାଅ। ବୁଝା ପଡ଼ିଲା? ତେଣୁ ଦେହକୁ ଜଗିବା, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ହେଲେ ପାଣି ବିଷୟରେ କ'ଣ କୁହାଯାଇଛି? ପାଣି କେତେବେଳେ ପିଇବା? ଭୋଜନେ ଚାମୃତଂ ବାରି ଲେଖିଲେ ଚାଣକ୍ୟ। ଭୋଜନେ ଚାମୃତଂ ବାରି, ଖାଉଥିବା ପିଉଥିବା ପାଣି ଆଉ ଖାଦ୍ୟ ମିଶିକିରି ଗର୍ଭକୁ ଯିବ, ଜଠରେ ପହଞ୍ଚିବ, ଲିଭର ପାଖରେ ପହଞ୍ଚିବ, ଲିଭରରୁ ଯକୃତରୁ ପିତ୍ତରସ ଧରିବ, ଜୀର୍ଣ୍ଣ କରିବ, କ୍ଷୁଦ୍ରାନ୍ତରେ ତା କାର୍ଯ୍ୟ ଆରମ୍ଭ କରିବ। ବେସ୍, ପାକସ୍ଥଳୀ ସୁରକ୍ଷିତ ରହିଲା। ଭୋଜନେ ଚାମୃତଂ ବାରି, ଖାଇସାରି ଆଦୌ ପିଇବାନି, ଚାଣକ୍ୟ ମନା କଲେ। ଭୋଜନାନ୍ତେ ବିଷଂ ଭବେତ୍, ଖାଇସାରି ପିଇଲେ ତା ପେଟ ଭିତରେ ବିଷକ୍ରିୟା ସୃଷ୍ଟି କରେ, ଅର୍ଥାତ୍ ଲିଭରଟା ବୁଡ଼ିଯାଏ, ଯକୃତଟା ପାଣିରେ ବୁଡ଼ିଯାଏ, ପିତ୍ତରସ ଝରେନି, ପିତ୍ତରସ ନ ଝରିଲେ ଜୀର୍ଣ୍ଣ ହୁଏନି। ତେଣୁ ଭୋଜନାନ୍ତେ ବିଷଂ ଭବେତ୍, ଖାଉଥିବା ପିଉଥିବା। ଅଜୀର୍ଣ୍ଣେ ଭେଷଜଂ ବାରି, ଯଦି ଅନୁଭବ କରୁଛେ ଅଜୀର୍ଣ୍ଣ ହେଇଛି, ଜୀର୍ଣ୍ଣ ହେଇନି, ହଜମ ହେଇନି, ପାଣି ପିଇବା। ତାପରେ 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 ପାଣି ପିଇଲେ ଜୀର୍ଣ୍ଣ ହେବ। ଅଜୀର୍ଣ୍ଣେ ଭେଷଜଂ ବାରି, ବାରି ମାନେ ଜଳ, ଭେଷଜ ମାନେ ଔଷଧ। ଅଜୀର୍ଣ୍ଣ ଅବସ୍ଥାରେ ଆମେ ପାଣିପାନ ଜଳପାନ କଲେ ଆମ ସେଟା କ'ଣ ହୁଏ? ଔଷଧ ହୁଏ। ଜୀର୍ଣ୍ଣେ ବାରି ବଳପ୍ରଦମ, ଅନୁଭବ କଲେ ଜୀର୍ଣ୍ଣ ହେଇଗଲା, ଭୋକ ଆରମ୍ଭ ହେଲା, ପାଣି ପିଇଦେବା ବୋଇଲେ ସେ ଏକ ଟନିକ୍ ଭଳି କାମ ଦେବ। ବୁଝା ପଡ଼ିଲା? ପୁଣି କୁହାଯାଇଛି ଖାଦ୍ୟ ଉପରେ କ'ଣ କୁହାଯାଇଛି ଯେ ଦିବସାନ୍ତେ ପିବେତ ପୟଃ, ଦିବର ଦିବସ ମାନେ ଦିନ, ଦିନ ଶେଷରେ ଆମେ ପୟପାନ କରିବା, ମାନେ କ୍ଷୀର ପିଇବା। କ୍ଷୀର ପିଇବା ଯାହା କୁହାଗଲା କବସ୍ନ ଦୁଗ୍ଧ ସେବନମ, ତାକୁ ଆମେ ପିଇବା ସୂର୍ଯ୍ୟାସ୍ତ ସମୟରେ। ଦିବସାନ୍ତେ ପିବେତ ପୟଃ, ରଜନ୍ୟାନ୍ତେ ପିବେତ ବାରି, ରାତି ଶେଷରେ, ରଜନୀ ମାନେ ରାତି, ରାତି ଶେଷରେ ଆମେ ଜଳପାନ କରିବା। ଆଉ ଭୋଜନାନ୍ତେ ପିବେତ ତକ୍ରଂ, ଯେଉଁ ତର୍କ ହେଲା ଦହି ପାଣି, ଦହି ଏକୁ ତକ୍ର କୁହାଯାଏ। ଏ ତକ୍ର ଆମେ ପିଇବା କେତେବେଳେ ନା ଖାଇସାରିଲା ପରେ। ଖାଇସାରିକି ଦହି ପାନ କଲେ ତା ଦେହ ପାଇଁ ବହୁ ଲାଭଦାୟକ, ଶୀଘ୍ର ଜୀର୍ଣ୍ଣ ହୁଏ। ତେଣୁ ଦହି ଉପରେ ବାରମ୍ବାର କୁହାଯାଇଛି ଦଧି ଅମୃତଂ ଜନାନାଂ, ଦହି ହେଉଛି ଅମୃତ ସମାନ ମନୁଷ୍ୟମାନଙ୍କ ପାଇଁ। ଦଧି ଅମୃତଂ ଜନାନାଂ। ଏସବୁ କଥା ପାଇଁ ଆମେ ଯଦି ସତର୍କ ନ ହେବା ଡାଇରିଆ ହେବ। ଆଉ ଆଚ୍ଛା, ମୁଁ କହିଥିଲି ପରା, ପିଆଜ ସଂଗ୍ରହ କଲେ ପ୍ରଥମେ ଗୋଟିଏ ପାନ ତିଆରି କରିବା। କାଲି କହିବି ଯେ ଆଦୌ ଝାଡ଼ା ବନ୍ଦ ନହେଲେ, କୌଣସି ମେଡ଼ିସିନ କାମ ନଦେଲେ ଯେଉଁ ଯେଉଁ ଔଷଧ ଦରକାର କାଲି କହିବି। ଆଜି ମୁଁ କହିଦେଉଛି, ଏଇଟା ସହଜ ଉପାୟ। ବ୍ଲେଡ଼ ପାଖରେ ଅଛି, ଚୂନ ପାଖରେ ଅଛି, କାଗଜ ସୂତା ପାଖରେ ଅଛି, ରୁମାଲ ପାଖରେ ଅଛି। ଗୋଟିଏ ପିଆଜକୁ ଆମେ ଚୋପା ଛଡ଼େଇ ଠିକ୍ ମଝିରୁ ଏମିତି କାଟିବା ଯେମିତି ସେ ଦୁଇ ଫାଳ ହେବ, ମାତ୍ର ଛିଣ୍ଡିବନି। ଏଇଟା ପିଆଜ ଏମିତି ରହିବ, ଛିଣ୍ଡିବନି। ତେଣୁ ଆଗେ ତ ବ୍ଲେଡ଼ରେ କାଟିଦେବା, ତାକୁ ଦୁଇ ଫାଳ ହେଇଗଲା, ତାର ଗୋଟାଏ ପଟରେ ଟିକିଏ ସାମାନ୍ୟ ଚୂନ ଲଗେଇଦେବା, ଚଟାପଟ ତା ମୁହଁକୁ ବନ୍ଦ କରିଦେବା। ତାପରେ କାଗଜ ଗୁଡ଼େଇ ଦେବା, ସୂତା ଗୁଡ଼େଇ ଦେବା, କାଗଜ ଉପରେ ସୂତା, ତାକୁ ଏକ ରୁମାଲରେ ଭିଡ଼ିକିରି ବାନ୍ଧିବା ଯେମିତି ବାୟୁ ନ ପଶେ। ଗୋଟିଏ ପାନ ହେଇଗଲା। ଇଏ ଔଷଧ ପ୍ରସ୍ତୁତ କରିବାର ଅଧଘଣ୍ଟା ପରେ ଆମେ ଖାଇବା। ଯେତେବେଳେ ଆକୁ ଖାଇବା, ଚୋବେଇ ଚୋବେଇ ଖାଇବା, ଗିଳିବାନି। ଯଦି ପାଟିକି ମିଠା ଲାଗିଲା, ତାହେଲେ ଆମେ ପ୍ରାୟ ଆରୋଗ୍ୟ ହେଇଗଲେ। ଯଦି ପାଟିକି ମିଠା ଲାଗିଲାନି, ତାହେଲେ ବୋଧେ ଔଷଧ କାମ ଦେଇ ନପାରେ। ଭାଗ୍ୟ ଭଲ ଥିଲେ କାମ ଦେବ। ଇଏ ପ୍ରଥମ ପାନ ଖାଇସାରିଲା ପରେ ଠିକ୍ ଏଇଭଳି ଦ୍ୱିତୀୟ ପାନ ତିଆରି କରିବା। ପିଆଜଟିକୁ ବ୍ଲେଡ଼ରେ କାଟିବା, ଦୁଇ ଫାଳ କରିବା, ଯେମିତି ନ ଛିଣ୍ଡେ। ତାର ଗୋଟେ ପଟରେ ସାମାନ୍ୟ ଚୂନ ଲଗାଇଦେବା, ଚଟାପଟ ଦୁଇ ଫାଳକୁ ଯୋଡ଼ିଦେବା। ତାପରେ କାଗଜ ଗୁଡ଼େଇ ଦେବା, ସୂତା ଗୁଡ଼େଇ ଦେବା, ରୁମାଲରେ ଭିଡ଼ି ବାନ୍ଧି ରଖିବା। ରୁମାଲ ନାହିଁ ମନେକର, ଆମ ଗାମୁଛା ଥିବ ତ, ଆମେ ଯେଉଁ ଶାଢ଼ୀ ପିନ୍ଧୁଛେ ମା' ମାନେ, ତା ଥିବ ତ, ଧୋତି, ଯେମିତିକି ତା ଭିତରେ ଆମର ବାୟୁ ନ ପଶେ। କାଗଜ ଗୁଡ଼ା ହେଲା, ସୂତା ଗୁଡ଼ା ହେଲା, ରୁମାଲରେ ବା କେଉଁଥିରେ ଗୋଟେ ବାନ୍ଧିଦେବା, ରଖିଦେବା। ଠିକ୍ ଅଧଘଣ୍ଟା ପରେ ଆଉ ଗୋଟେ ଖାଇବା। ଦ୍ୱିତୀୟ ପାନ ନିଶ୍ଚୟ ପ୍ରଥମ ମାନେ ସବୁ ଠିକ୍ଠାକ୍ ହେଇଗଲା। ଯଦି ନଦେଲା, ଭାଗ୍ୟ ଖରାପ, ଦ୍ୱିତୀୟ ପାନ ଖାଇବା। ଦ୍ୱିତୀୟ ପାନ ଯଦି ପାଟିକି ମିଠା ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଔଷଧ କାମ ଦେଲା, ଝାଡ଼ା ବନ୍ଦ ହେଲା। ଦ୍ୱିତୀୟ ପାନ ଖାଇଲା ପରେ ଯେତେବେଳେ ଆମେ ଖାଇବା, ସେତେବେଳେ ତୃତୀୟ ପାନ ପ୍ରସ୍ତୁତ କରିବା। ସମ୍ଭବତଃ ତୃତୀୟ ପାନ ଖାଇସାରିଲା ବେଳକୁ 8 ଦିନ ଯାଏ ଝାଡ଼ା ହେବ। ହେଲା, ଦେହକୁ ଜଗିବା। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଧର୍ମ କରିବା ପାଇଁ ଆମେ ଉପାସ ରହୁଛେ ପ୍ରାୟ। କେଉଁ ଶାସ୍ତ୍ରରେ ବର୍ଣ୍ଣନା ହେଇନି, କେଉଁ ଜ୍ଞାନୀ କହିନାହାନ୍ତି ଯେ ଉପାସ ରହି ଧର୍ମ କର, ବ୍ରତ କର, ପୂଜା କର। ନାଇଁ, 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 ଜମା ନୁହଁ। ଏଇଟା ଅନ୍ଧବିଶ୍ୱାସ, ଭୁଲ କଥା। ଅଜ୍ଞାନ ମାନେ ଏଇଟା କହନ୍ତି। ଯିଏ ଜ୍ଞାନୀ ସେ କେବେ କହିବନି ଯେ ଉପାସ କରି ବ୍ରତ କର। ଆଜି ବନ୍ଧୁ ଏତିକି। ଆଗେ ଶରୀର, ତାପରେ ଧର୍ମ। ଲେଖା ହେଲା ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ। ବନ୍ଧୁ, ଦେହକୁ ଜଗିବା ତ ବଞ୍ଚିବା। ରହିଲି, ନମସ୍କାର। ହରି ଓମ୍ ତତ୍ସତ୍।